ଶୁକ୍ରବାର ମଝା ରାଏତ୍ ଜନମ୍ ନେବେ ପ୍ରଭୁ ଯୀଶୁ। ବଡଦିନ୍ ସେଲିବ୍ରେସନ୍ ନେଇକିନା ଭିନ୍ ଭିନ୍ ଚର୍ଚ୍ଚ ଯେନ୍ ରହିଛେ, ସେସବୁ ବି ସଜେଇ ହେଲାନ। ପ୍ରଭୁ ଯୀଶୁଙ୍କର ଆଗମନକେ ନେଇକିନା ଇ ସବୁ ଚର୍ଚ୍ଚ ମାନକେ ସଜା ଯାଇଛେ ସୁନ୍ଦର ହିସାବେ। ଫି ବଛର ବଡ଼ା ଧୁମଧାମନେ ଇ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରାଯାଉଥିବାର ବେଲକେ ଇ ବଛର ଇଟା ଫିକା ପଡ଼ବା। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବଡ଼ଦିନ ପାଲନ ଲାଗି ସଜେଇ ହେଲାନ ଚର୍ଚ୍ଚ। ଧରାଧାମନେ ଜନମ୍ ନେବେ ପ୍ରଭୁ ଯୀଶୁ। ମନୁଷ୍ୟ ଜାତକେ ପାପନୁ ମୁକ୍ତ କରବାର୍ ଲାଗି ଯୀଶୁ ଧରାଧାମକେ ଆସିଥିଲେ। ମେଣ୍ଢା ସାଲନେ ମଝାରାତି ପ୍ରଭୁ ଜନମ ହେଇଥିଲେ ଗୁଟେ ଗରିବ ପରିବାରନେ। ସେ ଇ ଦୁନିଆ ଲୋକଙ୍କୁ କେତନି ମହତବାଣୀ ଶିଖେଇ କରି ଯାଇଛନ୍। ତାହାଙ୍କର ଜନ୍ମଦିନକେ ପାଳନ କରବାର୍ ଲାଗି ଖ୍ରୀଷ୍ଟମାସର ଆୟୋଜନ କରାଯାଇଥିସି। ରାଉରକେଲାର ହମିରପୁର ଚର୍ଚ୍ଚନେ ବିଲ୍ ଖ୍ରୀଷ୍ଟମାସ ପାଳନ ଲାଗି କେତନି ପ୍ରସ୍ତୁତି କରାଯାଇଛେ। ପୁରା ଚର୍ଚ୍ଚକେ ସୁନ୍ଦର ହିସାବେ ସଜା ଯାଇଛେ, କେତନି ଲାଇଟ୍ ଲଗା ଯାଇଛେ, ବେଲ୍ ବଲ୍ ଇ ସବୁ ଲଗା ଯାଇଛେ। ତାର ସାଙ୍ଗେ ଯେନ୍ କ୍ରିସମାସ ଟ୍ରି ରହିଛେ, ସେଟା ବି ଏଠାନେ ସଜା ଯାଇଛେ। ପୁରା ଚର୍ଚ୍ଚ ସୁନ୍ଦର ହେଇଛେ। ପ୍ରଭୁ ଯୀଶୁ ଜନମ ନେବେ, ଏଥିର୍ ଲାଗି ବୋଲିକିନା ଇ ଚର୍ଚ୍ଚକେ ଏତ୍କି ସୁନ୍ଦର ହିସାବେ ସଜା ଯାଇଛେ। ସାଡ଼େ କୋଭିଡ ଗାଇଡଲାଇନ୍ ହିସାବେ ଇ ବଛର ଇ ସେଲିବ୍ରେସନ୍ କରାଯାଉଛେ। ଯେହେତୁ 25 ତାରିଖନୁ ସେଲିବ୍ରେସନ୍ ଉପରେ କଟକଣା ଲାଗିଛେ, ଶୁକ୍ରବାର 5 ବଜେ ଉତାରୁ ପ୍ରାର୍ଥନା ସଭାର ବି ଆୟୋଜନ କରାଯାଇଛେ ଇ ରାଉରକେଲାର ଇ ଚର୍ଚ୍ଚନେ। ରାତି ପ୍ରଭୁ ଜନମ ନେବେ, ତାର ଆର ଦିନ ପ୍ରଭୁ ଯୀଶୁଙ୍କର ଦର୍ଶନ କରିପାରିବେ ଭକତ। ଚର୍ଚ୍ଚନେ ବେଶୀ ଭିଡ଼ଭାଡ଼ କରାଯିବାର ଲାଗି ମନା କରାଯାଇଥିବାର ବେଲକେ ଇଠାନେ ଇ ବଛର ଯେନ୍ ସୁନ୍ଦର ସୁନ୍ଦର ମୂର୍ତ୍ତି ବିଲ୍ ତିଆର କରାଯାଇଛେ, ସେସବୁ ବିଲ୍ ଛୋଟ ଆକାରନେ ତିଆର କରାଯାଇଛେ, ହେଲେ ସୁନ୍ଦର ହିସାବେ ଏସବୁ ବନାଯାଇଛେ। ଦୁସରା ବଛର ମାନକର ଲେଖେନ୍ ଇ ବଛର କେନ୍ସି ବିଲ୍ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରା ନାଇଁ ଯାଇଥିବାର କହିଛନ୍ ଇ ଚର୍ଚ୍ଚର ଫାଦର।
अभी हम हमारे प्रभु यीशु ख्रीस्त का जन्म पर्व का त्यौहार मनाने वाले हैं, लेकिन कोविड गाइडलाइंस के तहत हम पहले वर्षों जैसे करते थे वो हो नहीं पा रहा है। फिर भी हम कोविड गाइडलाइंस के तहत हम हमारे भक्तों को जो आएंगे उनको ब्लेसिंग करके हम उनको भेजेंगे। और ऐसा बड़ा प्रोग्राम नहीं है, वे अपने अपने तरीका से आकर प्रभु का दर्शन करके जा सकते हैं। और बहुत बड़ा प्रोग्राम जैसे हम बहुत बड़ा स्टैचू ये सब नहीं लगाए हैं, छोटा छोटा स्टैचू लगा के हम अपने प्रभु ख्रीस्त का जन्म त्यौहार के लिए प्रभु को स्वागत कर रहे हैं अपने अपने परिवारों में और हमारे जीवन में। और हम उन्हें भी यही कह दिए हैं कि आप अपने अपने परिवार में प्रार्थना कीजिए और प्रभु यीशु ख्रीस्त का स्वागत कीजिए।
तो प्रत्येक साल हम लोग एक क्रिसमस मनाते हैं कि 2000 साल पहले प्रभु यीशु ख्रीस्त ने हम सभी पापी मानवों को बचाने के लिए इस धरती पर जन्म लिए, तो उसी को हम लोग याद करते हैं और हर एक साल हम लोग क्रिसमस मनाते हैं। तो आज हम लोग यहाँ हमीरपुर कैथेड्रल में भी हम लोग मना रहे हैं, तैयारी चल रहा है। हर एक साल रात का जागरण होता है और सभी क्रिश्चियन लोग आकर के भाग लेते हैं। क्रिश्चियन लोग केवल भी नहीं, दूसरा लोग भी आकर के उन लोग अपना प्रार्थना प्रभु यीशु ख्रीस्त से करते हैं।
ନିରାଡମ୍ବର ହିସାବେ ପ୍ରଭୁ ଯୀଶୁଙ୍କର ଜନ୍ମଦିନକେ ପାଳନ କରାଯିବା ଚର୍ଚ୍ଚନେ। ଭକତ ଆସିକିନା ପ୍ରଭୁଙ୍କର ଦର୍ଶନ କରିପାରିବେ, ତାଙ୍କର ଆଶୀର୍ବାଦ ନେଇକିନା ଯାଇପାରିବେ। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।